ରାଗିବାର କିଛି ନାହିଁ।
ରାଗିବାର କିଛି ନାହିଁ। ଇଣ୍ଡଷ୍ଟ୍ରି ଲୋକ ଖୁସି ଅଛନ୍ତି। ଫୋନ୍ ଆସିଛି କି ନାହିଁ ଇଣ୍ଡଷ୍ଟ୍ରିରୁ?
ହଁ, ବହୁତ ଫୋନ୍ ଆସିଛି।
ବହୁତ ଫୋନ୍ ଆସିଛି। ଆପଣଙ୍କ ପୁଅ ଏ ସିନେମା ଦେଖିଲା କି ନାହିଁ? କାରଣ ସିଏ ପ୍ରଥମ ପ୍ରମୋଟର ଥିଲା।
ଡାଇଲଗ ବି ସେ ଘୋଷିକି ରଖିଛି ଫିଲ୍ମର।
କେବଳ ସେଇ ଯୋଉ ବୋଉ ସେଇ କଥାଟା ନା ଆଉ ସବୁ ବି ସେ ଦେଖିଛି କି?
ନାଇଁ, ଯେତେବେଳେ ଆମେ ପ୍ରମୋସନ ତାରି ଜଙ୍ଗଲକୁ ଯିବୁ କୋଳି ଖାଇବୁ ଯୋଉ ଡାଇଲଗଟା ସିଏ ଆଗ କହିଥିଲା, ତାପରେ ଆମେ ତାକୁ ଭିଡ଼ିଓରେ ୟୁଜ୍ କରୁଛୁ।
ଓକେ, ସିଏ ଆଗ କହିଥିଲା?
ସିଏ ଆଗ କହିଥିଲା।
ଓକେ, ସିଏ ମାନେ ସିନେମା ତଥାପି ଯାଇକି ହଲରେ ଦେଖିଲା ନା ଦେଖିନି?
ଏପର୍ଯ୍ୟନ୍ତ ଦେଖିନି। ଦେଖିବ, ଜଲ୍ଦି ଦେଖିବ।
ମାନେ ପୁଅକୁ କ'ଣ ପାଇଁ ନେଇନାହାନ୍ତି ନା କିଛି ଇଫେକ୍ଟ ପଡ଼ିବ ପାପା ଭୂତ ହେଇଛି?
ନା, ସେମିତି କିଛି ଇଫେକ୍ଟ ପଡ଼ିବନି। ସିଏ ହରର ଫିଲ୍ମ ବହୁତ ଭଲ ପାଏ, ସେ ଘରେ ବି ବସିକି ଦେଖେ ହରର ଫିଲ୍ମ।
ଓକେ, ତାକୁ ନେବେ ତ ସିନେମା?
ନିଶ୍ଚୟ।
ସେ ଭିଜୁଆଲ୍ସ ଆମେ ପାଇବୁ? ଆପଣଙ୍କ ପୁଅ ଦେଖିଲେ ଗୋଟେ ବଡ଼ ନ୍ୟୁଜ୍ ହବ।
ନାଇଁ, ନିଶ୍ଚୟ ଦେଖିବି।
ଓକେ, ବାବୁ, ଆପଣ ଗୋଟେ ବଡ଼ କଥା କହିଥିଲେ ଯେ ଏଇ ସିନେମାର ସ୍କ୍ରିପ୍ଟ ଆପଣ ଆସିକିରି ଆପଣଙ୍କର ଧର୍ମପତ୍ନୀ ତୃପ୍ତିଙ୍କୁ କହିଥିଲେ ଆଉ ସିଏ ପୁଶ୍ କଲେ ଯେ ସିନେମା କର କର ବୋଲି। ତୃପ୍ତି ଯିଏକି ସିନେମା ବ୍ୟାକଗ୍ରାଉଣ୍ଡର ନୁହନ୍ତି, ସିନେମା ସମ୍ପର୍କରେ ବହୁତ ଜାଣିନାହାନ୍ତି, ସିଏ ଆପଣଙ୍କୁ କୋଉ ଫ୍ୟାକ୍ଟରକୁ ନେଇକରି ପୁଶ୍ କଲେ? କ'ଣ କହିଲେ ତୃପ୍ତି ଆପଣ?
ସିଏ ଯେହେତୁ ସିନେମା ବ୍ୟାକଗ୍ରାଉଣ୍ଡର ନୁହେଁ, ସିଏ ମୋର ବହୁତ ବଡ଼ କ୍ରିଟିକ୍ ଗୋଟେ। ସିଏ ମୋତେ ମୁହଁରେ କହିଦେଇପାରେ ଯେ ଏଟା ଭଲ କରୁଛୁ, ଭଲ କରୁନୁ। ଆଉ ସିଏ is a big movie buff. Specially horror film ତାକୁ ବହୁତ ଭଲ ଲାଗେ। ତ ପ୍ରଡକ୍ସନ୍ ହାଉସ୍ ତ ମୋର ଥିଲା ଆଗରୁ, ଗୋଟେ ଦୁଇଟା କରିଥିଲି। ପୁଣି ଆଉଥରେ ଯେତେବେଳେ ମୋତେ ଆରମ୍ଭ କରିବା ପାଇଁ ଇଚ୍ଛା ହେଲା, ସିଏ ମୋତେ ପ୍ରଥମରୁ କହିଥିଲା ଯେ ହରର ଫିଲ୍ମ ଗୋଟେ କରିବା, କାହିଁକିନା ସେ ଶୁଣିଥିଲା ଏଇ ଷ୍ଟୋରିଟା। ଏଇ ଷ୍ଟୋରିଟା ବହୁତ ଦିନ ପୂର୍ବରୁ ଦମନରେ ଯେତେବେଳେ ମୁଁ କାମ କରୁଥିଲି, ଇମରାନ ସେଥିରେ ସିଏ ଆସୋସିଏଟ୍ ଥିଲେ, ସିଏ ମୋତେ ଶୁଣେଇଥିଲେ। ତ ମୁଁ ତୃପ୍ତିକୁ ଏମିତି ଥରେ ନାରେସନ୍ ଶୁଣେଇଥିଲି, ତ ସିଏ ମୋତେ କହିଥିଲା ଯେ ଏଇଟା କରିବା ବୋଲି।
ମାନେ ଗୋଟେ ଅଜଣା ବିଶ୍ୱାସରେ ଆଗେଇ ଗଲେ।
ଅଜଣା ବିଶ୍ୱାସ ନାହିଁ, ସ୍ତ୍ରୀର ବିଶ୍ୱାସରେ ଆଗେଇ ଗଲି।
ଓକେ, ସ୍ତ୍ରୀର ବିଶ୍ୱାସ।
ଚିହ୍ନା ବିଶ୍ୱାସରେ ଆଗେଇଲି।
ମାନେ ଏବେ କନଫର୍ମ ହେଲେ ଯେ ସ୍ତ୍ରୀର ବିଶ୍ୱାସଟା ସତ ହେଲା ବୋଲି।
ହଁ, ସତ ହେଲା ବୋଲି।
ଓକେ, ବାବୁସାନ, ବାପାଙ୍କ ବିଷୟରେ ମାମାଙ୍କ ସହିତ କଥା ହଉଥିଲି ଇଣ୍ଟରଭ୍ୟୁରେ, ଆଉ ଗୋଟେ ଶବ୍ଦ ବାରମ୍ବାର ଅପରାଜିତା ମହାନ୍ତି କହୁଥିଲେ ଯେ ତା ବାପା ତାକୁ ବାରମ୍ବାର କହିଥିଲେ ବେଶୀ ଖର୍ଚ୍ଚ କରିବୁନି। ଆପଣ କଣ ଅଧିକ ଟଙ୍କା ଖର୍ଚ୍ଚ କରିଦିଅନ୍ତି କି?
ମୁଁ କରିଦିଏ।
କରିଦିଅନ୍ତି।
ସେଇଟା ବାପା ଜାଣନ୍ତି ମୁଁ କରିଦିଏ ବୋଲି।
ଓକେ, କ'ଣ ପାଇଁ ଏଇ ଟର୍ମ ଉତ୍ତମ ମହାନ୍ତି ବାରମ୍ବାର କହୁଥିଲେ ଯେ ଅଧିକ ଟଙ୍କା ଖର୍ଚ୍ଚ କରିବୁନି? କିଛି ଏମିତି ପାଷ୍ଟ ହିଷ୍ଟ୍ରି ଅଛି କି ଯେ ବାବୁସାନ ଟଙ୍କା ବହୁତ ଉଡ଼େଇ ଦିଅନ୍ତି, ସେଇଥିପାଇଁ ବାପା ଫୋକସ୍ କରୁଥିଲେ ଯେ ଟଙ୍କା ବେଶୀ ଉଡ଼େଇବୁନି?
ଚିନ୍ତା କରନ୍ତି ବାପା ବହୁତ ମୋ ବିଷୟରେ ଚିନ୍ତା କରନ୍ତି। ଦୋ ସିଏ ମୋ ପାଇଁ ସବୁଠୁ ବେଶୀ ଖର୍ଚ୍ଚ ସିଏ ହିଁ ମୋ ପାଇଁ କରନ୍ତି। ନହେଲେ ମୋ ପାଇଁ ଗାଡ଼ି ପ୍ରଥମେ ସିଏ କିଣିଥିଲେ। ମୁଁ ରୋଜଗାର କରୁଥିଲି, ହେଲେ ବି ସିଏ ମୋ ପାଇଁ ଗାଡ଼ି ବୁକ୍ କରିଥିଲେ। ମୁଁ ସ୍କୁଲ ବେଳେ ବି ମୋତେ ବାଇକ୍ ସିଏ କିଣିକି ଦେଇଛନ୍ତି। ମୋତେ ଯେଉଁଟା ଦରକାର ନଥିବ, ଏକ୍ସପେନ୍ସିଭ୍ ଜ୍ୟାକେଟ୍ସ ସିଏ ବାହାରୁ ଆଣିକି ମୋ ପାଇଁ ଦେବେ। ସିଏ ହିଁ ମୋ ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ମୋତେ ସିଏ ବୁଝାନ୍ତି ଯେ ବେଶୀ ଖର୍ଚ୍ଚ କରିବୁନି।
ବେଶୀ ଖର୍ଚ୍ଚ କରିବୁନି। ଆଉ ସିନେମା ପୂର୍ବରୁ ତାଙ୍କୁ ସ୍କ୍ରିପ୍ଟ କହିଥିଲେ?
ତାଙ୍କୁ ସ୍କ୍ରିପ୍ଟ କହିଥିଲି। ସେ ଜାଣିଥିଲେ ଯେ ଏଇ ଫିଲ୍ମରେ ବେଶୀ ଖର୍ଚ୍ଚ ହେବ ବୋଲି। ତ ସେ ବୁଝାନ୍ତି ଯେ ଭଲସେ କର କାମ, କିନ୍ତୁ ଦେଖିବୁ, ଦେଖି ଚାହିଁକି ଖର୍ଚ୍ଚ କରିବୁ, ବେଶୀ ଖର୍ଚ୍ଚ କରିବୁନି, ଦେଖି ଚାହିଁ ଖର୍ଚ୍ଚ କରିବୁ।
ବାବୁସାନ, ଆପଣ ଜୀବନରେ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିଛନ୍ତି ସିନେମାକୁ ନେଇକରି। ଏଠି ଗୋଟେ ବଡ଼ କଥା ଅପରାଜିତା ମହାନ୍ତି ବା ଆପଣଙ୍କ ମାମା କହିଲେ, ସେ କଥାଟା ମୁଁ ଭୁଲି ପାରୁନି ଆକ୍ଚୁଆଲି, ଯେ ମୋତେ ନେଇକରି ଏତେ ବର୍ଷ ହେଲା କି ଏକ୍ସପେରିମେଣ୍ଟ ହିଁ କରିନଥିଲେ। ଉଦଣ୍ଡି ସୀତା ପରେ ମୋତେ କୌଣସି କ୍ୟାରେକ୍ଟର ହିଁ ଭଲ ଦିଆଯାଇ ନଥିଲା। ଏଇ ଏକ୍ସପେରିମେଣ୍ଟ କଥା ଘରେ କଥା ହେଇଛନ୍ତି ଯେ ଅପରାଜିତା ମହାନ୍ତି ଏଡ଼େ ବଡ଼ ଆକ୍ଟରକୁ କେହି ଏକ୍ସପେରିମେଣ୍ଟ ହିଁ କରିନଥିଲେ, ମୋ ବୋହୂ ବା ମୋ ପ୍ରଡକ୍ସନ ହାଉସ୍ ମୋତେ ଏକ୍ସପେରିମେଣ୍ଟ କଲା ବୋଲି ସେ କହିଲେ। ୟା ଉପରେ କ'ଣ କହିବେ ଆପଣ?
ଏକ୍ସପେରିମେଣ୍ଟ କହିହେବନି, ମାମା ଆଉ କହିବି ଅଳସୁଆ ହେଇଯାଇଛି। କାହିଁକିନା ସିଏ ନିଜେ ଏକ୍ସପ୍ଲୋର ଆଉ କରୁନି। ସିଏ ତ ମୁଁ ପୁଶ୍ କରେଇଲି ମାମାକୁ ଯେ କରିବା ଉଚିତ ବୋଲି।
ହଁ, ଏତେ କଷ୍ଟରେ ସେ ଏତେ ଦିନ ଯାଇକି କଷ୍ଟ କଲେ, ଏତେ କଷ୍ଟ ନେଲେ, ଅଳସୁଆ ବୋଲି କହୁଛନ୍ତି।
ମୁଁ ସେଟା କରେଇଲି ମାମାକୁ। ସେ କାହିଁକି ନା ମୋର ବି ସ୍ୱାର୍ଥ ଥିଲା। ଆଉ ମୁଁ ଚାହୁଁଥିଲି ମାମା କରୁ ବୋଲି ମୁଁ ଚାହୁଁଥିଲି।
ସେ କଲେ ଆଉ କୌଣସି ଅଭିଯୋଗ କଲେନି? ସେ କହିଲେ ମୋତେ ରାତି ଅନିଦ୍ରା କରେଇଲା ଖାଲି ବାବୁସାନ, ମୋତେ ଖାଲି ରାତିରେ ସୁଟିଂ କରେଇଲା, ଏତେ ରାତି ଅନିଦ୍ରା କଲା ଯେ ମୋତେ ବହୁତ କଷ୍ଟ କରେଇଛି, ସେ କହିଲେ।
ଏଇନା ଖୁସି ହେଇକି ନିଜେ ସମସ୍ତଙ୍କୁ ଡାକିକି ଫିଲ୍ମ ଦେଖାଉଛି, ତା ରେଜଲ୍ଟଟା ପାଉଛି।
ଓକେ, ବାବୁସାନ, ଆପଣଙ୍କ ଜୀବନ ଓଡ଼ିଶାବାସୀଙ୍କୁ ଗୋଟେ ବହୁତ ବଡ଼ କଥା ଶିଖାଏ। ମୁଁ ସେଇ କଥା ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, କୌଣସି କଥାକୁ ନ ଯାଇକରି। ସିନେମାକୁ ଆସିବା, ସିନେମାରେ ହାଇପ୍କୁ ଯିବା, ପୁଣି ଟିକେ ସିନେମାରେ ଖସିଯିବା, ଜୀବନରେ ବିଭିନ୍ନ ପ୍ରକାର ବଦନାମୀକୁ ନେବା, ତାପରେ ପୁଣି ଉଠିବା ଆଉ ପୁଣି ବହୁତ ବଡ଼ ସକ୍ସେସ୍ ପାଇବା। ଏ ସଂଘର୍ଷ ଲାଇଫ୍ ଆପଣଙ୍କୁ କ'ଣ ଶିଖେଇଲା ଆଉ କେମିତି ଗଲା ଏ ଲାଇଫଟା ଏଇ 10 8 ବର୍ଷ, 10 ବର୍ଷ?
ଯାହା ବି ବାହାରେ ସବୁ ଘଟୁଛି,